କୃଷି ଓ କୃଷକ ସର୍ବନାଶକାରୀ ତଥା କୃଷି ଧ୍ୱଂସକାରୀ ତିନୋଟି କୃଷି ଆଇନ ଓ ଜନବିରୋଧୀ ବିଦ୍ୟୁତ ଆଇନ 2020 ଅବିଳମ୍ବେ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତଥା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଦେଶବ୍ୟାପୀ ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଅବସରରେ ଆଜି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ଗଣପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୃଷକର ସର୍ବନାଶୀକାରୀ, କୃଷି ଧ୍ୱଂସକାରୀ ଏବଂ କର୍ପୋରେଟ୍ ଲୁଟ୍ ପାଇଁ ଉଦ୍ଦିଷ୍ଟ ପ୍ରାଇଭେଟ୍ ମଣ୍ଡି ଆଇନ ରଦ୍ଦ କରିବା, କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ ଏବଂ କର୍ପୋରେଟ୍ ପାଇଁ ଜମି ହଡ଼ପ କରିବା ଉଦ୍ଦେଶ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ରଦ୍ଦ କରିବା, କୃଷକ ବିରୋଧୀ ଜନବିରୋଧୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରିବା, କୃଷକ ବିରୋଧୀ ଜନବିରୋଧୀ ବିଦ୍ୟୁତ ସଂଶୋଧନ ବିଲ୍ 2020 ପ୍ରତ୍ୟାହାର କରିବା, କଳାବଜାରୀ ମହଜୁଦକାରୀଙ୍କ ଲୁଣ୍ଠନ ପାଇଁ ଉଦ୍ଦିଷ୍ଟ ଖାଉଟି ବିରୋଧୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020 ରଦ୍ଦ କରିବା ପାଇଁ ଧାରଣାରେ ବସିଥିବା ପ୍ରତିବାଦକାରୀମାନେ ଦାବି କରିଥିଲେ। ଐତିହାସିକ କୃଷକ ଆନ୍ଦୋଳନ କେବଳ କୃଷକ ନୁହେଁ, ଶ୍ରମିକ, କର୍ମଚାରୀ, ଛାତ୍ର, ଯୁବକ, ମହିଳା, ଶିକ୍ଷକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିପାରିଛି ଏବଂ କୃଷକମାନଙ୍କ ନ୍ୟାୟସଙ୍ଗତ ଦାବିକୁ ସରକାର ନ ମାନିଲେ ଏହି ଆନ୍ଦୋଳନ କର୍ପୋରେଟ୍ ମୋଦି ସରକାରଙ୍କ ମୃତ୍ୟୁ ଘଣ୍ଟି ବଜାଇବ ବୋଲି ଧାରଣାସ୍ଥଳରେ ଆୟୋଜିତ ପ୍ରତିବାଦ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ।